ଯେ ନବୀନ ବାବୁଙ୍କର କେବେ ହେଲେ କିଛି ହିଁ କହନ୍ତି ନାହିଁ। ମନରୁ ତ କହିବାର ନାହିଁ, ଗୋଟେ କାଗଜରେ ଯାହା ଲେଖା ଥାଏ ତାକୁ ପଢନ୍ତି। ସୁଭାଶିଷ ଖୁଣ୍ଟିଆ କଥା ହୁଅନ୍ତୁ ଏବଂ ତାଙ୍କର ଯୋଉ ସୁଲତା ଦେଓ, ମାନସ ମଙ୍ଗରାଜ, ଏମାନେ ସମସ୍ତେ ଯୋଉ କଥା କହୁଛନ୍ତି ତାଙ୍କୁ ପାଣ୍ଡିଆନ ହିଁ ତାଙ୍କୁ, ସେମାନଙ୍କର ଗୋଟେ ସରପଞ୍ଚ ହବାର ଯୋଗ୍ୟତା ନାହିଁ। ତାଙ୍କୁ ଯଦି ସାଂସଦ କରିଦିଆଯିବ, ତାଙ୍କ ନିକଟରେ ସେମାନେ କୃତଜ୍ଞତା ଜ୍ଞାପନ କରିବା ପାଇଁ ବାଟ କୋଉଟା? ଏଇଟା ବାଟ। କଣ ଖୋଲିବେ? ତାଙ୍କର କୋଉ ମୁହଁ ଅଛି ଯେ ଖୋଲିବେ ସେ? ଅନେଷ୍ଟଲି ସ୍ପିକିଂ, ମୁଁ ଏତିକି କହିବି ଯେ ନବୀନ ବାବୁଙ୍କର କେବେ ହେଲେ କିଛି ହିଁ କହନ୍ତି ନାହିଁ। ମନରୁ ତ କହିବାର ନାହିଁ, ଗୋଟେ କାଗଜରେ ଯାହା ଲେଖା ଥାଏ ତାକୁ ପଢନ୍ତି। ସେଇଟା ଆଜିର ଅଭ୍ୟାସ ନୁହେଁ, ଦୀର୍ଘ 20-24 ବର୍ଷର ତାଙ୍କର ଅଭ୍ୟାସ। ତେଣୁ ସେ ସେଥିପାଇଁ ସେ କଣ କହିବେ? ସେ ତ ନିର୍ଦ୍ଦେଶ, ଆପଣ ଭାବୁଛନ୍ତି ଯଦି ଏକଥା ବି ପାଣ୍ଡିଆନ ବି ନିର୍ଦ୍ଦେଶନାମା ଦେଇଥିବେ ବା ତାଙ୍କୁ ସୂଚନା ଦେଇଥିବେ ଡକ୍ଟର ସମ୍ବିତ ପାତ୍ରଙ୍କୁ, କେହି ବି ନବୀନ ନିବାସରୁ ଯଦି କୌଣସି ଗୋଟେ ବାର୍ତ୍ତା ବି ଯାଇଛି ଡକ୍ଟର ସମ୍ବିତ ପାତ୍ରଙ୍କ ପାଖକୁ ଯେ ଆପଣ ଏଭଳି ଏକ ଏକ୍ସ ହ୍ୟାଣ୍ଡେଲରେ ପକାନ୍ତୁ, ସେ କଥା ନବୀନଙ୍କୁ କୁହାହେଇନଥିବ। ନବୀନ ବାବୁ କହିଥିବେ, ଠିକ ହେ, ଆଚ୍ଛା ହେ ତ ଆଚ୍ଛା ହେ କର, ଏବଂ ସେଇଟା ହିଁ ହେଇଛି। ତେଣୁ ନବୀନ ବାବୁ କୋଉ ମୁହଁରେ କହିବେ ମୁଁ ଏକଥା କହିନାହିଁ? ନହେଲେ ତ କାଲି କହିଦେଇଥାନ୍ତେ ଯେ ମୁଁ ଏଇଟାକୁ କହିଥିଲି। ତାଙ୍କୁ କହିବା ପାଇଁ ସାହସ ନାହିଁ। ମୁଁ କହିନଥିଲି ଏକଥା କହିବା ପାଇଁ ସାହସ ନାହିଁ, କାରଣ ତାଙ୍କୁ ନ ଲେଖିକିରି ଦେଲେ ନଦେଲେ ସେ କିଛି କହିପାରିବେ।
ଅଲଗା ସାଂସଦ ମାନେ କିନ୍ତୁ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି।
ଅଲଗା ନୁହେଁ, ଆପଣଙ୍କ ଯୋଉ ଚାରି ଜଣ କଥା ଆପଣ କହୁଛନ୍ତି, ଆପଣଙ୍କର ସୁଭାଶିଷ ଖୁଣ୍ଟିଆ କଥା ହୁଅନ୍ତୁ ଏବଂ ତାଙ୍କର ଯୋଉ ସୁଲତା ଦେଓ, ମାନସ ମଙ୍ଗରାଜ, ଏମାନେ ସମସ୍ତେ ଯୋଉ କଥା କହୁଛନ୍ତି ତାଙ୍କୁ ପାଣ୍ଡିଆନ ହିଁ ତାଙ୍କୁ, ସେମାନଙ୍କର ଗୋଟେ ସରପଞ୍ଚ ହବାର ଯୋଗ୍ୟତା ନାହିଁ। ତାଙ୍କୁ ଯଦି ସାଂସଦ କରିଦିଆଯିବ, ତାଙ୍କ ନିକଟରେ ସେମାନେ କୃତଜ୍ଞତା ଜ୍ଞାପନ କରିବା ପାଇଁ ବାଟ କୋଉଟା? ଏଇଟା ବାଟ। ତେଣୁ ସେମାନେ ଜାଣିଛନ୍ତି ତାଙ୍କର ଆଗାମୀ ଜୀବନରେ ସେମାନେ ଯଥେଷ୍ଟ ପଇସା ପତ୍ର ରୋଜଗାର କରିସାରିଲେଣି, ଆଗାମୀ ଦିନମାନଙ୍କରେ ସେମାନଙ୍କର ରାଜନୈତିକ ଭବିଷ୍ୟତ କିଛି ନାହିଁ। ତେଣୁ ବର୍ତ୍ତମାନ ହୁଏତ ପାଣ୍ଡିଆନକୁ ସେମାନେ ଭଲ ଭାବରେ ଜାଣନ୍ତି। ଆଉ ଗୋଟେ କଥା, ପାଣ୍ଡିଆନକୁ ଯଦି ସେମାନେ ପ୍ରଶଂସା କରିବେ, ନବୀନ ବାବୁ ସେଥିରେ ତୃପ୍ତ ହେବେ। ଆପଣ ଜାଣିଛନ୍ତି, ଆପଣଙ୍କର ଗଣେଶଙ୍କର ଯୋଉ ମୂଷାକୁ ଯଦି ଆପଣଙ୍କର ଆଉଁସିବେ, ଗଣେଶ ଖୁସି ହେବେ। ଷଣ୍ଢକୁ ଆପଣ ଯଦି ଆପଣଙ୍କର ଯୋଉ ଅଛି ଶୋଇଛନ୍ତି କୋଉଠି ଶିବ ମନ୍ଦିରରେ, ଶିବ ଖୁସି ହେବେ। ଏବଂ ସେଇଟା ହିଁ ସେମାନେ କରୁଛନ୍ତି।